ମନବାଇ ଅରୁଣ ସ୍ତମ୍ଭ ପାଖେ ଥାଇ ରେ, ମନବାଇ ଅରୁଣ ସ୍ତମ୍ଭ ପାଖେ ଥାଇ, ଚକା ନୟନକୁ ଚାହାଁ ଥକା ନୟନ ମେଲାଇ, ଥକା ନୟନ ମେଲାଇ, ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ନମସ୍କାର। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜିନ୍ 2ର ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଅଧ୍ୟାୟ ପରେ ଅଧ୍ୟାୟ ଆମର ଆଗେଇ ଚାଲିଛି। ଆପଣମାନଙ୍କର ସଂଖ୍ୟା ମଧ୍ୟ ଜୁମ୍ ଆପ୍ ମାଧ୍ୟମରେ ବଢ଼ି ଚାଲିଛି। ଆମେମାନେ ବହୁତ ଖୁସି। ଆମ ଟେକ୍ନିକାଲ ଟିମ୍, ନ୍ୟୁଜ୍ 7 ସପରିବାର ଆପଣମାନଙ୍କର ଏଇ ଯୋଡ଼ି ହେବା ପ୍ରକ୍ରିୟାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ଆନନ୍ଦିତ, ଉତ୍ସାହିତ, ପ୍ରୋତ୍ସାହିତ ମଧ୍ୟ। ନ୍ୟୁଜ୍ 7 କୁଇଜ୍ ଜଗନ୍ନାଥଙ୍କର ଘୋଷଯାତ୍ରା, ଜଗନ୍ନାଥଙ୍କର ତଥ୍ୟ ତଥ୍ୟ ଉପରେ ଆଧାରିତ ଏ ପ୍ରଶ୍ନ ଉତ୍ତରର ଖେଳ। ବିଗତ ଅଧ୍ୟାୟରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିଥିଲି। ବିଗତ ଅଧ୍ୟାୟର ପ୍ରଶ୍ନ ଥିଲା, ଶ୍ରୀମନ୍ଦିରକୁ ଜୀଉଙ୍କ ଦର୍ଶନ ପାଇଁ ମହାରାଣୀ ବିଜେ କଲେ, ଏହି ଯାତ୍ରାକୁ କ'ଣ କୁହାଯାଏ? ମହାରାଣୀ ଯେତେବେଳେ ବିଜେ କରନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଇ ଯାତ୍ରାକୁ କ'ଣ କୁହାଯାଏ? ଏ ପ୍ରଶ୍ନ ଥିଲା ବିଗତ ଅଧ୍ୟାୟର। ଆଶା କରିବି ଆଜି ଅଧ୍ୟାୟରେ କୌଣସି ନା କୌଣସି ଦର୍ଶକ ବନ୍ଧୁ ଏହାର ସଠିକ୍ ଉତ୍ତର ଦେବେ ଆଉ ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ପାଇବା ପାଇଁ ଯୋଗ୍ୟତା ଲାଭ କରିବେ। ଦେଖିନେବା ଟେକ୍ନିକାଲ ଟିମ୍ କାହାକୁ ଆଣିଛନ୍ତି ମୋ ସମ୍ମୁଖକୁ। ଟେକ୍ନିକାଲ ଟିମ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, କିଏ ବର୍ତ୍ତମାନ ଯୋଡ଼ି ହେଲେ ମୋ ସହିତ? ପ୍ରସନ୍ନ ପାତ୍ର, ମହା ପ୍ରଶାନ୍ତ ପାତ୍ର। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ହଁ, ଆପଣ ମୋ ସମ୍ମୁଖରେ, ମୋ ସ୍କ୍ରିନରେ। ପ୍ରଶାନ୍ତ ପ୍ରସାଦ ବାବୁ, ପ୍ରସାଦ ବାବୁ, ଆପଣ ଅନମ୍ୟୁଟ।
Hi, sir.
Okay.
Good afternoon, sir.
ପ୍ରସାଦ ବାବୁ।
ହଁ ସାର୍, ମୋ ଶୁଭା ଯାଉଛି?
ହଁ। ଠିକ ଅଛି।
Hello, sir.
ଆପଣ କୋଉଠୁ କହୁଥିଲେ?
ମୁଁ ହାଇଦ୍ରାବାଦରୁ କହୁଛି ସାର୍।
ହାଇଦ୍ରାବାଦ?
ହୁଁ, yes, sir.
ଆରେ ବାহ, ଏତେ ଦୂରରୁ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ଆଗ ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି ଯଦି ଦିଅନ୍ତୁ, ତାପରେ ଟିକେ ଭାବର ଆଦାନ ପ୍ରଦାନ କରିବି ମୁଁ।
ସାର୍, ସେଇଟା ଆମର
କୁହନ୍ତୁ।
ତାର
ମହାରାଣୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ଯେଉଁ ଯାତ୍ରା କରନ୍ତି ସିଏ, ସେ ଯାତ୍ରାକୁ କ'ଣ କୁହାଯାଏ? ଏତେ ଆପଣ ଯୋଡ଼ି ହେଲେ ବହୁତ ଭଲ ଲାଗିଲା। ଆପଣ କ'ଣ କରନ୍ତି?
ମୁଁ ପ୍ରାଇଭେଟ ଜବରେ କରେ।
ପ୍ରାଇଭେଟ
ଆକାଉଣ୍ଟ ଆଣ୍ଡ ଫିନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରେ।
ଆଚ୍ଛା, ଓଠି ଓଡ଼ିଶାରେ ଘର କୋଉଠି ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁରରେ।
ଗଞ୍ଜାମ।
ଆପଣ ଏକା ରହୁଛନ୍ତି ସପରିବାର ନା ଆଉ ସାଙ୍ଗସାଥୀଙ୍କ ସହିତ ରହୁଛନ୍ତି?
ନାଇଁ, ଫ୍ୟାମିଲି, ବାବା ମା, ବଡ ଭାଇ ରହୁଛନ୍ତି।
ସମସ୍ତେ ହାଇଦ୍ରାବାଦରେ ଅଛନ୍ତି?
ହଁ ଆଜ୍ଞା।
ବାহ ବାହ, ଠିକ୍ ଅଛି। ଆପଣ ଯୋଡ଼ି ହେଲେ ବହୁତ ଖୁସି ଲାଗିଲା। କ'ଣ କହିବେ?
ହେରା ପଞ୍ଚମୀ।
ନାଇଁ, ହେରା ପଞ୍ଚମୀ ତ ଏକ ତିଥିର କଥା। ମହାରାଣୀ, ଗଜପତିଙ୍କ ଯେଉଁ ମହାରାଣୀ ଆମର ଅଛନ୍ତି, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି, ସେ ଯାତ୍ରାକୁ କ'ଣ କୁହାଯାଏ? ହାଇଦ୍ରାବାଦରୁ ଯୋଡ଼ି ହେଇଥିଲେ ପ୍ରସାଦ ବାବୁ, ଖୁସି ଲାଗିଲା, କିନ୍ତୁ ଉତ୍ତର ଦେଇପାରିନାହାନ୍ତି। କିଛି ଚିନ୍ତା ନାହିଁ, ଯୋଡ଼ି ହେଉଛନ୍ତି ବଡ଼ କଥା। ଆମମାନଙ୍କର ପ୍ରୟାସ ସଫଳ ହେଉଛି ଏଇଥିପାଇଁ। ଦେଖିବା ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଉ କିଏ ଯୋଡ଼ି ହେଉଛନ୍ତି ମୋ ସହିତ। ବର୍ତ୍ତମାନ କାହାକୁ ଆଣୁଛନ୍ତି? ମାମାଲି ଆସିଛନ୍ତି। ମାମାଲି, ସ୍ୱାଗତ କରୁଛି।
ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲ ମାମାଲି?
ପୁରୀରୁ।
ଆଚ୍ଛା, ପୁରୀରୁ କହୁଥିଲ। ମୋ ପ୍ରଶ୍ନ ଶୁଣିଛ ଭଲ କିରି?
ଆଜ୍ଞା ସାର୍, ଶୁଣିଛି।
ସେ ଯାତ୍ରାକୁ କ'ଣ କୁହାଯାଏ, ଉତ୍ତର ଦେଇଦିଅ।
ଗହଣ ବିଜେ।
ଆରେ, ଗହଣ ବିଜେ, ସଠିକ ଉତ୍ତର, ସଠିକ ଉତ୍ତର। ମାମାଲି, ତମେ ସଠିକ ଉତ୍ତର ଦେଇଛ। ଆମ ଟିଭି ସ୍କ୍ରିନରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ନିଜର ନାଁ ଠିକଣା ଲେଖିକିରି ପଠେଇବ। ନ୍ୟୁଜ୍ 7 ତରଫରୁ ପୁରସ୍କାର ଘରେ ଯାଇ ପହଞ୍ଚିବ। କ'ଣ କର ତମେ ମାମାଲି?
ମୁଁ ବିକମ୍ ସେକେଣ୍ଡ ଇୟରରେ ପଢୁଛି।
ଘରେ ଆଉ ସବୁ କିଏ ଅଛନ୍ତି?
ଜେଜେବାପା, ଜେଜେମା, ନନା, ବୋଉ, ସାନ ଭାଇ।
ପୁରା ଭରପୁର ପିଢି ପିଢି, ତିନି ପିଢିର କଥା ଏଠି ଚାଲିଛି ଘରେ, ନାଇଁ? ଠିକ ଅଛି। ତମେ ଗୀତ ଗାଇ ଜାଣିଛ?
ନା, ଗୀତ ଗାଏନି।
ଗୀତ ଶୁଣିବାକୁ ଭଲ ଲାଗେ?
ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଶୁଣିବାକୁ ଭଲ ଲାଗେ, ଗାଅନି ଜମା? ଘରେ କେହି ଗାଆନ୍ତିନି?
ଘରେ ମୋର ଭାଇନା ଭାଉଜ ଗାଆନ୍ତି।
ଆଚ୍ଛା, ଭାଇନା ଭାଉଜ ଗାଆନ୍ତି, ପାଖରେ ନାହାନ୍ତି?
ନା, ପାଖରେ ନାହାନ୍ତି।
ଓକେ, ମାମାଲି, ତମେ ସଠିକ ଉତ୍ତର ଦେଇଛ। ଗହଣ ବିଜେ ଯାତ୍ରାକୁ କହନ୍ତି ମହାରାଣୀ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି। ମାମାଲି ସଠିକ ଉତ୍ତର ଦେଇଛନ୍ତି ପୁରୀରୁ ଆଉ ନ୍ୟୁଜ୍ 7 ତରଫରୁ ପୁରସ୍କାର ପାଇବା ପାଇଁ ହକଦାର ହେଇଛନ୍ତି। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଗହଣ ବିଜେ। ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ଶ୍ରୀମନ୍ଦିରରେ ଠାକୁରଙ୍କ ରାଶି ନକ୍ଷତ୍ର ପଢ଼ିବା ଓ ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ପାଠ କରୁଥିବା ସେବକଙ୍କର ସେବାର ନାଁ କ'ଣ? ଏଠି ସେବକଙ୍କ ସେବାର ନାଁ କ'ଣ ବୋଲି ପ୍ରଶ୍ନ ଆସୁଛି। ପ୍ରତିଦିନ ଶ୍ରୀମନ୍ଦିରରେ ଠାକୁରଙ୍କ ରାଶି ନକ୍ଷତ୍ର ପଢ଼ିବା ଓ ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ପାଠ କରୁଥିବା ସେବକଙ୍କ ସେବାର ନାଁ କ'ଣ? ଏଇଟି ଆମର ପ୍ରଶ୍ନ। ସେ ସେବକଙ୍କ ସେବାର ନାଁ କ'ଣ ପ୍ରଶ୍ନ ଅଛି। ମୁଁ ଭାବୁଛି କେହି ଉତ୍ତର ଦେଇପାରିବେ ଦର୍ଶକ ବନ୍ଧୁ ଆମକୁ ଏ ଅଧ୍ୟାୟର ପ୍ରଶ୍ନ ଇଏ। ଆଶା କରିବି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ରାଶି ନକ୍ଷତ୍ର ପଢ଼ା ହୁଏ ଏବଂ ବିଶେଷ କରି ଦୋଳ ପୂର୍ଣ୍ଣିମା ଅବସରରେ ନୂଆ ପାଞ୍ଜି ପଢ଼ାଯାଏ, ମହାପ୍ରଭୁଙ୍କୁ ଶୁଣାନ୍ତି। ସେଇ ଯେଉଁ ସେବକଙ୍କ ସେବାର ନାଁ କ'ଣ? ସେବାର ନାଁ କ'ଣ? ସେବକଙ୍କ ସେବାର ନାଁ କ'ଣ? ଆଶା କରିବା ଏ ପ୍ରଶ୍ନର ସଠିକ୍ ଉତ୍ତର ଆମେ ପାଇବା। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି କୌଣସି ଦର୍ଶକ ବନ୍ଧୁଙ୍କୁ ମୋ ସହିତ ଯୋଡ଼ନ୍ତୁ ଜୁମ୍ ଆପ୍ ମାଧ୍ୟମରେ, ଏଇ ସ୍କ୍ରିନ୍ ମାଧ୍ୟମରେ। ଦେଖିବା କିଏ ଯୋଡ଼ି ହେଇଛନ୍ତି। ଏସ୍ ମଞ୍ଜୁଲତା ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏସ୍ ମଞ୍ଜୁଲତା, ଏସ୍ ମଞ୍ଜୁଲତା, ସ୍ୱାଗତ କରୁଛି।
ଆଉ କିଏ କେଜାଣି?
ଏସ୍ ମଞ୍ଜୁଲତା, ଆପଣ ମଞ୍ଜୁଲତା କହୁଛନ୍ତି? ଏସ୍ ମଞ୍ଜୁଲତା।
ହ୍ୟାଲୋ, ହଁ ଦାଦା ନମସ୍କାର।
ନମସ୍କାର, ନମସ୍କାର ମଞ୍ଜୁଲତା ମ୍ୟାଡ଼ାମ।
ହଁ ସାର୍।
କୋଉଠୁ କହୁଥିଲେ?
ଭଞ୍ଜନଗରରୁ କହୁଥିଲି ସାର୍।
କୋଉଠୁ?
ଭଞ୍ଜନଗର।
ଆଚ୍ଛା, ଓକେ ଓକେ। କ'ଣ କରନ୍ତି ଆପଣ?
ନାଇଁ, ଏମିତି ଗୃହିଣୀ ଆଉ।
ଗୃହିଣୀ। ଘରେ ଆଉ ସବୁ କିଏ ଅଛନ୍ତି?
ହଁ, ସ୍ୱାମୀ ଅଛନ୍ତି, ପୁଅ ଝିଅ।
ପୁଅ ଝିଅ ପାଠ ପଢୁଛନ୍ତି?
ହଁ, ପୁଅର +3 ସେକେଣ୍ଡ ଇୟର ହେଲା, ଝିଅର ମାଟ୍ରିକ ହେଲା।
ଠିକ ଅଛି। ମୁଁ ଯେଉଁ ପ୍ରଶ୍ନ ପଚାରିଲି ଯେ ମହାପ୍ରଭୁଙ୍କ ପାଖରେ ରାଶି ନକ୍ଷତ୍ର ପଢ଼ାଯାଏ ପ୍ରତ୍ୟେକ ଦିନ ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ପାଞ୍ଜି ପାଠ କରାଯାଏ, ଯେଉଁ ସେବକମାନେ ଏଇଟା କରନ୍ତି ସେ ସେବାର ନାଁ କ'ଣ? ଉତ୍ତର ଦେଇପାରିବେ କି ଆପଣ?
ନାଇଁ ସାର୍, ଦେଇପାରିବିନି।
ଦେଇପାରିବେନି, କିଛି କଥା ନାହିଁ। ଆପଣ ଗୀତ ଗାଆନ୍ତି?
ଆଜ୍ଞା ସାର୍।
ଗାଇଲେ ଦି ଧାଡ଼ି ଶୁଣିବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଅଭଡ଼ା ଖାଇ ମୁଁ ଲକ୍ଷ୍ମୀ ମା କୋଳେ ଶୋଇ ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह ବାହ ବାହ ବାହ, ବଢ଼ିଆ ଗାଇଲେ ଆପଣ, ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ ଆପଣ। ଭଲ ଲାଗିଲା, ମୁଁ ଶୁଣିଲି, ମୋତେ ଭଲ ଲାଗିଲା। ଏବଂ ଆପଣଙ୍କୁ ଆଜି ନ୍ୟୁଜ୍ ସେଭେନର ଏ ଜୁମ୍ ଆପ୍ ମାଧ୍ୟମରେ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶାଲ ସିଜନ୍ 2ର ଯେଉଁ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି, ଯେଉଁମାନେ ଦେଖୁଛନ୍ତି ଟେଲିଭିଜନ ନ୍ୟୁଜ୍ ସେଭେନକୁ, ସେମାନେ ମଧ୍ୟ ନିଶ୍ଚିତ ଆନନ୍ଦିତ ହେଇଥିବେ। ଆପଣ ବଢ଼ିଆ ଗାଇଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଉତ୍ତର ଦେଇପାରିନାହାନ୍ତି ଦର୍ଶକ ବନ୍ଧୁ, ଉତ୍ତର ଦେଇପାରିନାହାନ୍ତି, କିନ୍ତୁ ସୁନ୍ଦର ଗୀତ ଗାଇଲେ। ଏଇ ତ ଆମ କାର୍ଯ୍ୟକ୍ରମର ଗୋଟେ ନିଆରାପଣ। ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, କାହା ପାଖରେ ଗୀତ ଗାଇବାର କଳା ଅଛି, ଆଉ ଶ୍ଲୋକ ପଢ଼ିବାର କଳା ଅଛି ବା ଅନ୍ୟାନ୍ୟ କ'ଣ କଥା ଅଛି, ତାକୁ ବି ଏକ୍ସପ୍ଲୋର କରିବା ଦାୟିତ୍ୱ ହେଉଛି ଆମର। ଦେଖିବା ଆଉ ଜଣେ କିଏ ଯୋଡ଼ି ହେଉଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖିନେବା ଅଭିଳାଷ। ଅଭିଳାଷ ହୋତାଙ୍କ ସାଙ୍ଗରେ ବାରମ୍ବାର ଦେଖା ହେଲାଣି, ସବୁବେଳେ ଅପେକ୍ଷା କରି ରହୁଛନ୍ତି। ଅଭିଳାଷ, ସ୍ୱାଗତ ଆଉ ଥରେ।
ସାର୍ ନମସ୍କାର ସାର୍।
ନମସ୍କାର ଅଭିଳାଷ, ତମ ସାଙ୍ଗରେ ତ ବାରମ୍ବାର ଯୋଡ଼ି ହେଉଛୁ ଆମେ। ଭଲ ଲାଗୁଛି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ତମେ ବି ପରିଚିତ, ମାନେ ଯୋଉ ଦର୍ଶକ ବନ୍ଧୁମାନେ, ଅଗଣିତ ଦର୍ଶକ ବନ୍ଧୁ ନ୍ୟୁଜ୍ ସେଭେନର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ବି ତମକୁ ଚିହ୍ନି ଗଲେଣି। ଏଇ ତ ଆଉ ବହୁତ ବଢ଼ିଆ କଥା। ଅଭିଳାଷ, ଇଏ ପ୍ରଶ୍ନର ଉତ୍ତର ମୁଁ ପାଇପାରିବି ତମ ଠାରୁ?
ସାର୍ ମୁଁ ତ ଜାଣିନି, ତଥାପି ସଠିକ ଭାବିବି ଖଡିରତ୍ନ।
ଖଡ଼ିରତ୍ନ ଗୋଷ୍ଠୀ ଗୋଟେ ଖଡ଼ିରତ୍ନ ପାଞ୍ଜି କରନ୍ତି, ତିଆରି କରନ୍ତି, କିନ୍ତୁ ଯେଉଁ ସେବକ ସେ ସେବାର ନାଁ କ'ଣ? ସେ ସେବାର ନାଁ କ'ଣ? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରାଶି ନକ୍ଷତ୍ର ପଢ଼ାଯାଏ, ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ କରାଯାଏ। ସେଇ ଯେଉଁ ସେବକମାନେ କରନ୍ତି ଏସବୁ କାମ, ସେ ସେବାର ନାଁଟି କ'ଣ ବୋଲି ଆମର ପ୍ରଶ୍ନ ଅଛି। ଖଡ଼ିରତ୍ନ ନୁହେଁ, ସଠିକ୍ ଉତ୍ତର ନୁହେଁ, ଯୋଡ଼ିଗଲା, ଭଲ ଲାଗିଲା। ଓକେ, ବହୁତ ବହୁତ ଧନ୍ୟବାଦ। ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ, ତଥାପି ଆଶା କରିବା ନିଶ୍ଚିତ ଭାବରେ ସଠିକ୍ ଉତ୍ତର କେହି ଜଣେ ତ ଦେବେ। ଟିକେ କଡ଼ା ଅଛି ଅବଶ୍ୟ ପ୍ରଶ୍ନ, ଏତେ ଭିତରକୁ ଯିବା ପାଇଁ ଆଜିକାଲି ଯୁଗରେ ତଥ୍ୟ ତତ୍ତ୍ୱ ତଥାପି ଦର୍ଶକ ବନ୍ଧୁମାନଙ୍କର ରହିଛି ଜଗନ୍ନାଥଙ୍କ ନୀତିକାନ୍ତି ଉପରେ। ଦେଖିବା ଆଉ କିଏ ଯୋଡ଼ି ହେଉଛନ୍ତି ମୋ ସହିତ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ତାଙ୍କଠୁ ମୁଁ ଶ୍ୱେତପଦ୍ମା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଶ୍ୱେତପଦ୍ମା ମ୍ୟାଡ଼ାମ, ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର, ନମସ୍କାର। ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା।
କୋଉଠୁ କହୁଥିଲେ ଶ୍ୱେତପଦ୍ମା ମ୍ୟାଡ଼ାମ?
ବ୍ରିଟରୁ କହୁଥିଲି, ବରଗଡ଼ ବ୍ରିଟ, ଭୁବନେଶ୍ୱର।
ଆଚ୍ଛା, ଓକେ, ବଡ଼ଗଡ଼ ବ୍ରିଟରୁ କହୁଥିଲେ। ମୋର ପ୍ରଶ୍ନ ଆପଣ ଶୁଣିଲେ କି?
ଆଜ୍ଞା।
ସେବାର ନାଁ କ'ଣ କହିପାରିବେ?
ଛାମୁକରଣ।
ଛାମୁକରଣ ସଠିକ ଉତ୍ତର ନୁହେଁ। ଆପଣ କ'ଣ କରନ୍ତି କୁହନ୍ତୁ?
House wife.
House wife ଅଛନ୍ତି। ଘରେ ପରିବାର, ପିଲା ପରିବାର ସବୁ ଠିକଠାକ ଅଛନ୍ତି?
ହଁ, Joint family, joint family.
Joint family, ବାह, ଆଜି ଯୁଗରେ ଜଏଣ୍ଟ ଫ୍ୟାମିଲି ସବୁ ସୁରୁଖୁରୁରେ ଚାଲିଛି,
ଆଜ୍ଞା ଆଜ୍ଞା। ଆଜ୍ଞା, ସବୁ ଠିକ ଠାକ।
ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ ପରିବାର ଚାଲିଛି।
ଆଜ୍ଞା।
ହଉ, ବହୁତ ଭଲ ଲାଗିଲା ଯୋଡ଼ି ହେଇକିରି। ଆପଣଙ୍କ ସହିତ ମୁଁ କଥା ହେଲି ଏବଂ ଆପଣଙ୍କ କଥା ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିପାରିଲେ। ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଯୌଥ ପରିବାର ଏବଂ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆପଣ ରହୁଛନ୍ତି, କମ୍ ବଡ଼ କଥା ନୁହେଁ। ଏଇ ଯାହା ଯୋଜନା ଆଶା ଅଛି ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସହିତ ମଧ୍ୟ ଆପଣ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଉତ୍ତର ଆମେ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଟିକେ ସେ ସେବାର ନାଁ କ'ଣ ହେଉଛି ଆମର ପ୍ରଶ୍ନ। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ରାଶି ନକ୍ଷତ୍ର ପଢ଼ା ହୁଏ ଏବଂ ଦୋଳ ପୂର୍ଣ୍ଣମୀ ଅବସରରେ ପାଞ୍ଜି ପାଠ କରାଯାଏ। ଉତ୍ତର ଦେଇପାରିନାହାନ୍ତି କୌଣସି ଦର୍ଶକ ବନ୍ଧୁ, ତ ଉତ୍ତର ମୁଁ ଦେଇଦେଉଛି, ଟିକେ କଷ୍ଟ ଅଛି। ତାର ସେ ସେବାର ନାଁ ହେଉଛି ଜ୍ୟୋତିଷୀ ଖୁରୀ ନାହାକ। ଜ୍ୟୋତିଷୀ ଖୁରୀ ନାହାକ, ଟିକେ ଶବ୍ଦ କ୍ଲିଷ୍ଟ ଶବ୍ଦ, କିନ୍ତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ କେତେ ଗୁଡ଼ିଏ ଶବ୍ଦ ଏମିତି ରହିଛି ଯାହା ଭାରି ଟିପିକାଲ, ନିର୍ଦ୍ଦିଷ୍ଟ, ବୈଶିଷ୍ଟ୍ୟଯୁକ୍ତ। ଜ୍ୟୋତିଷୀ ଖୁରୀ ନାହାକ ହେଉଛି ସଠିକ ଉତ୍ତର। ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ଯେଉଁ ଗୋଦାନ କରିଥିଲେ, ସେଇ ଗୋରୁଙ୍କ ଖୁରା ବାଜି ସୃଷ୍ଟି ହେଇଥିବା ପୁଷ୍କରିଣୀର ନାମ କ'ଣ? ଯେଉଁ ଗୋରୁ ଗୋଦାନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଅଶ୍ୱମେଧ ଯଜ୍ଞ କରି ଯେଉଁ ଗୋଦାନ କରିଥିଲେ, ସେଇ ଗୋରୁମାନଙ୍କର ଖୁରା ବାଜିକିରି ଗୋଟେ ପୋଖରୀ ସୃଷ୍ଟି ହେଇଥିଲା, ଖୁରା ବାଜିକିରି ଗୋଟେ ପୁଷ୍କରିଣୀ ସୃଷ୍ଟି ହେଇଥିଲା। ସେ ପୁଷ୍କରିଣୀ ବା ସେ ପୋଖରୀର ନାଁ କ'ଣ? ଏଇଟା ହେଉଛି ପ୍ରଶ୍ନ। ବୋଧେ ସହଜ ପ୍ରଶ୍ନ, ଟିକେ ସାଧାରଣ ଜ୍ଞାନ ଲଗେଇଲେ ଏହାର ଉତ୍ତର ନିଶ୍ଚୟ କେହି ନା କେହି ଦର୍ଶକ ବନ୍ଧୁ ମୋତେ ଦେଇପାରିବେ। ଆଉ ଥରେ କହିଦେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ଯେଉଁ ଗୋଦାନ କରିଥିଲେ, ସେହି ଗୋରୁଙ୍କ ଦ୍ୱାରା ବାଜି ଖୁରା, ଗୋରୁଙ୍କ ଖୁରା ବାଜିକିରି ଗୋଟେ ପୋଖରୀ ହେଇଯାଇଥିଲା, ଗୋଟେ ପୁଷ୍କରିଣୀ, ଗୋଟେ ପୋଖରୀ ହେଇଯାଇଥିଲା। ସେଇ ପୁଷ୍କରିଣୀର ନାଁ କ'ଣ? ଦେଖିବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶାଲ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି। ଆରେ ଚିତ୍ତ ବାବୁ, ସ୍ୱାଗତ କରୁଛି।
ନମସ୍କାର ମନ୍ମଥ ଭାଇ,
ନମସ୍କାର, ନମସ୍କାର, ଭଲ ଲାଗିଲା।
ଭଲ ଅଛନ୍ତି ଆପଣ? ଭଲ ଅଛନ୍ତି
ଭଲ ଅଛି, ଭଲ ଅଛି, ଭଲ ଅଛି। ତମେ ତ ହେଲା ବ୍ୟସ୍ତ ଥିବ ରଥ, ମହାପ୍ରଭୁଙ୍କ ରଥ ସେବା ଆଉ ନାଇଁ କି?
ନା? ଆର ବର୍ଷ ବି ଆସିଥିଲି, ମୁଁ ଆପଣଙ୍କୁ କହିଥିଲି ସଙ୍ଗୀତ ମହାବିଦ୍ୟାଳୟ। ମୁଁ ସମ୍ବଲପୁରରୁ କହୁଛି।
ଆଚ୍ଛା, ସମ୍ବଲପୁରରୁ। ଆଚ୍ଛା, ଓକେ ଓକେ ଓକେ, ଠିକ ଅଛି। ଚିତ୍ତ ବାବୁ, ମୁଁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ପାଇବି କି?
ହଁ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସଠିକ ଉତ୍ତର ଆପଣ ଦେଇଛନ୍ତି ଚିତ୍ତ ବାବୁ, ସଠିକ ଉତ୍ତର ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ପୁଷ୍କରିଣୀ।
ଆପଣଙ୍କର ନାଁ ଏବଂ ଠିକଣା ଆମର ହ୍ୱାଟ୍ସଆପ୍ ନମ୍ବର ଯାହା ସ୍କ୍ରିନ୍ରେ ଦିଆଯାଉଛି ତା ଦେହରେ ଆଜି ରାତି 12ଟା ସୁଦ୍ଧା ପଠେଇଦେବେ। ପୁରସ୍କାର ଆପଣଙ୍କ ଘରେ ଯାଇ ନିହାତି ଭାବରେ ପହଞ୍ଚିବ। ସମ୍ବଲପୁରରେ ଆପଣ କ'ଣ କରନ୍ତି ଚିତ୍ତ ବାବୁ?
ମୁଁ ଜବ୍ କରିଛି PSU ରେ, ଗୋଟେ ପବ୍ଲିକ ସେକ୍ଟର, କୋଲ ଇଣ୍ଡିଆ।
ମାନେ ଆପଣ ନେଟିଭ ସମ୍ବଲପୁର ନେଟିଭ?
ନାଇଁ ନାଇଁ, ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ସେଠି।
ଆପଣଙ୍କ ଘର ସାମ୍ନା ଅଫିସ ଥିଲା, ହାଉସିଂ ବୋର୍ଡ ବିଲ୍ଡିଂ।
ଓହୋ, ଆଚ୍ଛା, ହଁ ହଁ ହଁ, ମୁଁ ରିକଲେକ୍ଟ କରୁଛି, ଦେଖା ସାକ୍ଷାତ ହେଇଛି ନିଶ୍ଚିତ ଚିତ୍ତ ବାବୁ।
ଆପଣ ସବୁବେଳେ ଦେଖା ହୁଅନ୍ତି। ଆଉ ସଙ୍ଗୀତ ହଁ।
ଠିକ୍ ଅଛି, ଆଉ ଯଥାରୀତି ଚାଲୁ ଆପଣଙ୍କର। ବହୁତ ଭଲ କଥା ଏବଂ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆପଣଙ୍କର ନାଁ ଠିକଣା ଆଜି ରାତି 12ଟା ସୁଦ୍ଧା ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ। ବହୁତ ବହୁତ ଧନ୍ୟବାଦ ଚିତ୍ତବାବୁ ଯୋଡ଼ି ହେଇଥିବାରୁ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଉତ୍ତର ମିଳିଯାଇଛି। ଗୋରୁଙ୍କ ଖୁରା ବାଜିକିରି ଯେଉଁ ପୁଷ୍କରିଣୀ ବା ପୋଖରୀ ହେଇଯାଇଥିଲା ତାହା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ସମୁଦ୍ର କୂଳରୁ କଳ୍ପବଟ ପର୍ଯ୍ୟନ୍ତ ସ୍ଥାନକୁ କ'ଣ କୁହାଯାଏ ଯେଉଁଠି ପ୍ରାଣ ତ୍ୟାଗ କଲେ ମୁକ୍ତି ମିଳିବାର ବିଶ୍ୱାସ ରହିଛି? ସମୁଦ୍ର କୂଳରୁ କଳ୍ପବଟ ପର୍ଯ୍ୟନ୍ତ ସ୍ଥାନକୁ କ'ଣ କୁହାଯାଏ ଯେଉଁଠି ପ୍ରାଣ ତ୍ୟାଗ କଲେ ମୁକ୍ତି ମିଳିବାର ବିଶ୍ୱାସ ରହିଛି?
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2ର ଏ ଅଧ୍ୟାୟକୁ। ବ୍ରେକ୍ ପୂର୍ବରୁ ଦର୍ଶକ ବନ୍ଧୁ ଗୋଟିଏ ପ୍ରଶ୍ନ ମୁଁ ପଚାରିଥିଲି ଯେ ସମୁଦ୍ର କୂଳରୁ କଳ୍ପବଟ ପର୍ଯ୍ୟନ୍ତ ଥିବା ସ୍ଥାନକୁ କ'ଣ କୁହାଯାଏ, ଯେଉଁ ସ୍ଥାନରେ ପ୍ରାଣତ୍ୟାଗ କଲେ ମଣିଷ ମୁକ୍ତି ପାଇଯାଏ ବୋଲି ବିଶ୍ୱାସ ରହିଛି, ମୁକ୍ତି ପାଇଯାଏ ବୋଲି କଥା ରହିଛି, ତଥ୍ୟ ରହିଛି, ତତ୍ତ୍ୱ ରହିଛି। ଦେଖିବା କିଏ ଯୋଡ଼ି ହେଲେ ମୋ ସହିତ ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ। ତୁଳସୀ ରାଣୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ତୁଳସୀ ରାଣୀ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ ନ୍ୟୁଜ୍ 7 କୁଇଜ୍। ତୁଳସୀ ରାଣୀ, ହଁ, ଆରେ ଆସିଗଲେଣି ତମେ ମୋ ସାମ୍ନାକୁ। ତୁଳସୀ ରାଣୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ତୁଳସୀ ରାଣୀ, ମୋ କଥା ଶୁଭୁଛି? ତୁଳସୀ ରାଣୀ, ତୁଳସୀ ରାଣୀ, ବୋଧେ ହଠାତ୍କୁ କେହି ବିଶ୍ୱାସ କରିପାରୁନାହାନ୍ତି ସେମାନେ ସ୍କ୍ରିନ୍କୁ ଆସିଲେଣି ବୋଲି। ଆପଣଙ୍କ ସେଟ୍ ଅନମ୍ୟୁଟ୍ କରନ୍ତୁ। ତୁଳସୀ ରାଣୀ, ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ କରନ୍ତୁ। ଆପଣଙ୍କର କଥା ମୋତେ ଶୁଭୁନି। ଆପଣ ଆସିଗଲେଣି, ଆପଣଙ୍କୁ ଦେଖି ସାରିଲିଣି ମୁଁ, କିନ୍ତୁ କଥା ବି ଶୁଣିବା ଦରକାର ନା ମୋର। ତୁଳସୀ, ହଁ, ତୁଳସୀ ରାଣୀ କୁହନ୍ତୁ ଏବେ। ତୁଳସୀ ରାଣୀ, ତୁଳସୀ ରାଣୀ, ବହୁତ ବହୁତ ଧନ୍ୟବାଦ। ନେଟୱାର୍କର ପ୍ରୋବ୍ଲେମ୍ ହେଉଛି, ବେଳେବେଳେ କନଫ୍ୟୁଜନ୍ ହେଉଛି। ସେଟ୍ ଯେତେବେଳେ ଆପଣ ଯୋଡ଼ି ହେଉଛନ୍ତି, ଆପଣ ଦେଖିଦେଲେ ନିଜକୁ ଯେ ହଁ ଆପଣ ଆସିଗଲେଣି ବୋଲି ଇଏ କୁଇଜ୍ର ସ୍କ୍ରିନ୍କୁ, ଆପଣ ସେତେବେଳେ ସେଟ୍କୁ ଅନମ୍ୟୁଟ୍ କରିବେ, ସୋ that ମୁଁ ଆପଣମାନଙ୍କୁ ଦେଖିପାରିବି ଏବଂ ଆପଣମାନଙ୍କ କଥା ମଧ୍ୟ ଶୁଣିପାରିବି। ଭାବର ଆଦାନ ପ୍ରଦାନର କଥା ଇଏ, ଖାଲି ପ୍ରଶ୍ନ ଉତ୍ତରର ଖେଳ ନୁହେଁ, ଭାବର ଆଦାନ ପ୍ରଦାନ, କାହାର କେମିତି କଥା ସବୁ ଆମେ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଏଇଟା ଗୋଟେ ବଣ୍ଟା କୁଣ୍ଟା ଚାଲିଛି ଏଇ କୁଇଜ୍ ଖେଳ ମାଧ୍ୟମରେ। ଦେଖିବା ଆଉ ଜଣେ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଆମ ସହିତ ନ୍ୟୁଜ୍ 7 କୁଇଜ୍। ଦେବବ୍ରତ ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଦେବବ୍ରତ ପାଢ଼ୀ, ସ୍ୱାଗତ କରୁଛି ଦେବବ୍ରତ ପାଢ଼ୀ। ଆପଣ ଟିଭି ଭଲ୍ୟୁମ୍ କମ୍ କରନ୍ତୁ, ଆପଣ ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଦେବବ୍ରତ ପାଢ଼ୀ, ଦେବବ୍ରତ ବାବୁ, ଦେବବ୍ରତ ବାବୁ,
Sir, good afternoon.
Good afternoon. ଆପଣ ସେଟ୍କୁ ହଲାନ୍ତୁନି, ସ୍ଥିର କରି ରଖନ୍ତୁ। ଆପଣ ଆସିଗଲେଣି ମୋ ସମ୍ମୁଖକୁ। ଆଉ ଟିକେ ଉପରକୁ ଉଠାନ୍ତୁ, ଉପର ବେଶୀ ଗ୍ୟାପ୍ ଅଛି ଆପଣଙ୍କ ମୁଣ୍ଡ ଉପର। ଠିକ୍ ଅଛି, ଏକଦମ ପରଫେକ୍ଟ, ଏଇଥିରେ ରୁହନ୍ତୁ। କୋଉଠୁ କହୁଥିଲେ ଆପଣ?
ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁରରୁ କହୁଥିଲେ। ମୋର ପ୍ରଶ୍ନର ଉତ୍ତର ଆଗ ଆଶା କରିବି, ତାପରେ ଦ୍ୱିପଦ ଭାବର ଆଦାନ ପ୍ରଦାନ କରିବି। ଜାଣିଛନ୍ତି କି ସମୁଦ୍ର କୂଳରୁ କଳ୍ପବଟ ମଧ୍ୟରେ ଥିବା ଜାଗାକୁ କ'ଣ କୁହାଯାଏ, ଯେଉଁଠି ପ୍ରାଣତ୍ୟାଗ କଲେ ମୁକ୍ତି ମିଳିଯାଏ ବୋଲି ବିଶ୍ୱାସ ରହିଛି?
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର ତ ଶ୍ମଶାନ, ସ୍ୱର୍ଗଦ୍ୱାର ନୁହେଁ। ସମୁଦ୍ର କୂଳରୁ କଳ୍ପବଟ ପର୍ଯ୍ୟନ୍ତ ଯେଉଁ ସ୍ଥାନ, ତା ଦେହରେ ବି ସ୍ୱର୍ଗଦ୍ୱାର ରହିଲା, ଆହୁରି ବହୁତ ଜାଗା ରହିଗଲା ତା ଭିତରେ। ତ ସେ ଜାଗାଟାକୁ କ'ଣ କହନ୍ତି ଯେଉଁଠି ପ୍ରାଣତ୍ୟାଗ କଲେ ମୁକ୍ତି ମିଳିଯିବାର ସମ୍ଭାବନା ଥାଏ? ଆପଣ କ'ଣ କରନ୍ତି?
ସାର୍, ମୁଁ ବ୍ରହ୍ମପୁରରେ ହିଁ ରୁହେ, ସେଲ୍ଫ ଏମ୍ପ୍ଲଏଡ।
ଆଚ୍ଛା, ସେଲ୍ଫ ଏମ୍ପ୍ଲଏଡ୍। ଆଚ୍ଛା, ଘରେ ଆଉ କିଏ?
ବାବା ମମି ଅଛନ୍ତି।
ବାବା ମମି ଅଛନ୍ତି। ଗୀତ ଗାଆନ୍ତି ଆପଣ?
ନା।
ଗୀତ ଶୁଣନ୍ତି?
ହଁ, ଶୁଣେ।
ଆଚ୍ଛା, ଗୀତ ଶୁଣନ୍ତି। ହଉ, ଠିକ୍ ଅଛି, ଧନ୍ୟବାଦ। ଆଟଲିଷ୍ଟ ଗୀତ ତ ଶୁଣୁଛନ୍ତି, ଆମମାନଙ୍କୁ ଶୁଣୁଥିବେ ନିଶ୍ଚିତ ଭାବରେ। ଠିକ୍ ଅଛି, ଉତ୍ତର ଦେବବ୍ରତ ବାବୁ ଦେଇପାରିନାହାନ୍ତି। ଦେଖିବା ଆଉ ଜଣେ କିଏ ଯୋଡ଼ି ହେଉଛନ୍ତି ମୋ ସହିତ। ଏ ଉତ୍ତର ଟିକେ ବି କଷ୍ଟ ଅଛି, ଗୋଟେ ଟିପିକାଲ ଶବ୍ଦ, ଗୋଟେ ବୈଶିଷ୍ଟ୍ୟପୂର୍ଣ୍ଣ ଶବ୍ଦ ରହିଛି ଏ ଜାଗାର। ଦେଖିବା ବର୍ତ୍ତମାନ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ସ୍କ୍ରିନ୍ ମାଧ୍ୟମରେ ଦେଖିନେବା। କବିତା ଦାସ, ବର୍ତ୍ତମାନ କବିତା ଦାସ ଯୋଡ଼ି ହେଇଛନ୍ତି, ଆଗରୁ ମଧ୍ୟ ଯୋଡ଼ି ହେଇଛନ୍ତି।
ସାର୍ ନମସ୍କାର।
ନମସ୍କାର କବିତା ମ୍ୟାଡ଼ାମ।
ସାର୍, ଅନ୍ତର୍ବେଦୀ।
ଅନ୍ତର୍ବେଦୀ, ଆପଣ ସଠିକ ଉତ୍ତର ଦେଇଛନ୍ତି, ଆପଣ ସଠିକ ଉତ୍ତର ଦେଇଛନ୍ତି। ଅନ୍ତର୍ବେଦୀ ସେ ଜାଗାକୁ କହନ୍ତି ଯୋଉଠି ପ୍ରାଣତ୍ୟାଗ କଲେ ମୁକ୍ତି ମିଳିବାର ସମ୍ଭାବନା ଥାଏ। ଆପଣଙ୍କ ସହିତ ଯୋଡ଼ି ହେଲେଣି ମୁଁ ୟା ଭିତରେ କିଛି ଅଧ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେଇଛି ମୁଁ ନ୍ୟୁଜ୍ 7 କୁଇଜ୍ ମାଧ୍ୟମରେ। ହଁ,
କଥା ଅଛି ଆପଣଙ୍କ ସାଙ୍ଗରେ।
ଯାହା ହଉ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଠିକଠାକ ଅଛନ୍ତି ତ?
ସାର୍, ଟିକେ କଥା ହେବି ସାର୍।
କଥା ହେବେ?
ଆପଣଙ୍କ ସାଙ୍ଗେ ଟିକେ କଥା ହେବି।
କୁହନ୍ତୁ, ଆରେ କୁହନ୍ତୁ, ମୁଁ ତ କଥା ହେବା ପାଇଁ ଅଛି ଏଠି।
ହଁ, ସାର୍। ସାର୍, ଆମ ଜଗନ୍ନାଥଙ୍କ ଉପରେ ତ ବହୁତ ଜିନିଷ ଅଛି ଆମେ ଜାଣିନୁ ସାର୍। ଏଇଟା ଆମେ ଜାଣିବାକୁ ଟିକେ ଆମର ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବହୁତ ଜିନିଷ ଜାଣୁଛୁ।
ଆଜ୍ଞା।
ତେଣୁ ଏ କାର୍ଯ୍ୟକ୍ରମ ଆପଣ ଜାଣୁଛନ୍ତି, ଜାଣିଥିବେ କେତେ ନ୍ୟୁ ଜେନେରେସନ କେତେ ଏଥିରେ ଯୋଡି ହଉଛନ୍ତି।
ଆଜ୍ଞା।
ତେଣୁ ଜାଣିବାର ଇଚ୍ଛା ଅଛି ସମସ୍ତଙ୍କର।
ଆଜ୍ଞା।
ଜଗନ୍ନାଥ ଜିନିଷ ତ ବହୁତ ଅଗାଧ ପୁରା।
ହଁ।
ତେଣୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଚ୍ୟାନେଲକୁ ଅନୁରୋଧ କରୁଛେ, କାର୍ଯ୍ୟକ୍ରମଟା ସବୁବେଳେ ଜାରି ରଖିବେ ସବୁ ବର୍ଷ।
ଆଚ୍ଛା, ସବୁବେଳେ ମାନେ ବର୍ଷ ସାରା?
ନାଇଁ ନାଇଁ ସାର୍, ସବୁ ବର୍ଷ ସାର୍।
ହଁ, ସବୁ ବର୍ଷ ରଥଯାତ୍ରା ସମୟରେ ଆମେ ଆସିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ, କାରଣ ବିଗତ ବର୍ଷ ପ୍ରତିଶ୍ରୁତି ଦେଇଥିଲୁ, ଏ ବର୍ଷ ମଧ୍ୟ ଆସିଲୁ, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଆସନ୍ତା ବର୍ଷ ମଧ୍ୟ ଏଇ ରଥଯାତ୍ରା ଘୋଷଯାତ୍ରା ସ୍ପେଶିଆଲ ନ୍ୟୁଜ୍ 7 କୁଇଜ୍ ଆମେ ନିଶ୍ଚିତ କରିବୁ।
ସବୁ ବର୍ଷ ଘୋଷ ଯାତ୍ରା ସାର୍। ହଁ ସାର୍। ଆମେ ଟିକେ
ବହୁତ ଭଲ ଲାଗିଲା ଆପଣଙ୍କ ଅନୁରୋଧ ଯେ ଆପଣମାନଙ୍କ ଭଳି ଦର୍ଶକ ଯୋଡ଼ି ହେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଦେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାର୍, ହଁ ସାର୍, ସାର୍
ବହୁତ
ଜିତିବା ହାରିବା କିଛି ବଡ କଥା ନୁହଁ।
ଆଜ୍ଞା, ଜିତିବା ହାରିବା ବଡ଼ କଥା ନୁହେଁ, ଶିଖିବାଟା ହେଉଛି ବଡ଼ କଥା।
ସାର୍, ଜିତିବା ହାରିବା ବଡ କଥା ନୁହଁ, ଏଇଟା ଆମେ ଜାଣିବାକୁ ବହୁତ ଇଚ୍ଛା ଅଛି।
ୟେସ୍, ଜିତିବା ହାରିବା ବଡ଼ କଥା ନୁହେଁ, ଶିଖିବା ବହୁତ ବଡ଼ କଥା।
ଆମେ ଜାଣିବୁ ସାର୍।
କବିତା ମ୍ୟାଡ଼ାମ୍, ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କହିଲେ, ଉତ୍ତର ମଧ୍ୟ ସଠିକ୍ ଦେଲେ। ତାକୁ ଅନ୍ତର୍ବେଦୀ ବୋଲି କୁହାଯାଏ ସେଇ ଜାଗାକୁ, ସଠିକ୍ ଉତ୍ତର ଦେଇଛନ୍ତି। ମୁଁ ଅନୁରୋଧ କରିବି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ହ୍ୱାଟ୍ସଆପ୍ ନମ୍ବରରେ କବିତା ମ୍ୟାଡ଼ାମ୍ ଆପଣଙ୍କର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ, ପୁରସ୍କାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆଉ ଗୋଟେ ବଡ଼ ଅନୁରୋଧ କଲେ ଯେ ନୂଆ ପିଢ଼ି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଜଗନ୍ନାଥଙ୍କର ଏଇ ଛୋଟ ଛୋଟ ପ୍ରଶ୍ନ ଉତ୍ତରର ଖେଳ ପାଇଁ, ତାଙ୍କର ମଧ୍ୟ ଜ୍ଞାନ ବଢ଼ୁଛି ଏବଂ ଆସନ୍ତା ରଥ ଅବସରରେ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚ୍ୟାନେଲ କର୍ତ୍ତୃପକ୍ଷଙ୍କର ବି ଆଗ୍ରହ ଅଛି ଏ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ। ରଥଯାତ୍ରା ଅବସରରେ ଆସନ୍ତା ବର୍ଷ ମଧ୍ୟ ଆମେ ଚଲେଇବାର ସମ୍ପୂର୍ଣ୍ଣ ପ୍ରୟାସ କରିବାର ପ୍ରତିଶ୍ରୁତି ଆମେ ଦେଉଛୁ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ, ମୁଁ ଭାବୁଛି ଆପଣମାନେ ସଠିକ୍ ଉତ୍ତର ଦେବେ। ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ସ୍ୱରୂପ ଶ୍ରୀଜୀଉଙ୍କ ସେବା କାର୍ଯ୍ୟ କିଏ କରିଥାନ୍ତି? ବହୁତ ସହଜ ଅଛି। ଯେଉଁମାନେ ଦେଖୁଥିବେ ରଥଯାତ୍ରାର ସିଧା ପ୍ରସାରଣ, ସ୍ନାନ ଯାତ୍ରାର ସିଧା ପ୍ରସାରଣ ଯେଉଁମାନେ ଦେଖୁଥିବେ ସେମାନଙ୍କର ଏ ଜ୍ଞାନ ନିଶ୍ଚିତ ଥିବ। ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ସ୍ୱରୂପ ଶ୍ରୀଜୀଉଙ୍କ ସେବା କାର୍ଯ୍ୟ କିଏ କରିଥାନ୍ତି, କିଏ, ତାଙ୍କୁ କ'ଣ କୁହାଯାଏ? ଦେଖିନେବା ଏ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଆଶା କରିବି ପାଇବି ବୋଲି। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ ମୋ ସହିତ। ପ୍ରଶାନ୍ତ ସାର୍ଙ୍କର ପରିବାର। ଆଜ୍ଞା, ସ୍ୱାଗତ କରୁଛି, ସ୍ୱାଗତ କରୁଛି ଆଜ୍ଞା, ନମସ୍କାର।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ଯଶୋଦା ବଳ, ପୁରୁଣା ବୌଦ୍ଧ।
ଯଶୋଦା ଆଜ୍ଞା,
ପୁରୁଣା କଟକ ବୌଦ୍ଧ ସାର୍।
ପୁରୁଣା କଟକ ବୌଦ୍ଧରୁ ଯଶୋଦା ମ୍ୟାଡ଼ାମ। ଆପଣଙ୍କ ନାଁ ତ ଚମତ୍କାର ନାଁ, ଯଶୋଦା।
ଯଶୋଦା ବଳ।
ଆଜ୍ଞା
ଯଶୋଦା ବଳ।
ଆଜ୍ଞା, ଜାଣିଲି, ଯଶୋଦା ତ ମା। ଆଉ
ଆପଣଙ୍କ ଉତ୍ତର ହଉଛି ମୁଦି ରଥ।
ମୁଦିରଥ, ଆପଣ ସଠିକ ଉତ୍ତର ଦେଇଛନ୍ତି ପ୍ରଶ୍ନ ସଠିକ ଭାବରେ। ମୁଁ ଭାବିଥିଲି ଆଉ ଥରେ ପ୍ରଶ୍ନ ରିପିଟ୍ କରିବି ବୋଲି, କିନ୍ତୁ ପ୍ରଶ୍ନ ଆପଣ ଠିକ ଶୁଣିଛନ୍ତି। ମୁଦିରଥ ବା ମୁଦିରସ୍ତ ବୋଲି କୁହାଯାଏ। ଆପଣଙ୍କ ନାଁ ଏବଂ ଠିକଣା ଆମ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଲେଖିକିରି ପଠେଇବେ। ଠିକଣାରେ, ଆପଣଙ୍କ ଘର ଠିକଣାରେ ଆମ ତରଫରୁ ପୁରସ୍କାର ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
Sir house wife.
ଆଉ ସବୁ ଘରେ ଆଉ ସବୁ କିଏ ଅଛନ୍ତି?
ସାର୍ ଦି ପୁଅ ଆଉ ସ୍ୱାମୀ ମୁଁ।
ଆଚ୍ଛା, ସବୁ ଖୁସିହାଲ ଚାଲିଛି, ସବୁ ଖୁସିବାସି ସବୁ ଚାଲିଛି।
ସାର୍ ଗୀତଟା ସାର୍ ଗୀତଟା ବୋଲିବି।
ଆଜ୍ଞା
ଗୀତଟା ବୋଲିବି ସାର୍।
ବୋଲନ୍ତୁ, ଦିଧାଡ଼ି ବୋଲନ୍ତୁ, ନିଶ୍ଚୟ ଶୁଣିବା।
ତୋ ପରି ଠାକୁର ନଥିଲେ ଜଗାରେ ବଢେଇଥାନ୍ତି କାହିଁକି ହାତ, ତୋ ପରି ଠାକୁର ନଥିଲେ ଜଗାରେ ବଢେଇଥାନ୍ତି କାହିଁକି ହାତ, ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ।
ବା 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 ବା, ବହୁତ ବଢ଼ିଆ ଗାଇଲେ ଆପଣ, ବହୁତ ବଢ଼ିଆ ଗାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସଠିକ ଉତ୍ତର ଦେଲେ। ହ୍ୱାଟ୍ସଆପ୍ ନମ୍ବରରେ ନାଁ ଠିକଣା ପଠେଇବେ, ରାତି 12ଟା ସୁଦ୍ଧା ଆପଣଙ୍କ ଘରେ ପୁରସ୍କାର ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ଇଏ ଗୋଟେ ମାଧ୍ୟମ ଯେଉଁମାନଙ୍କର ଇଚ୍ଛା ଥାଏ ଯେ ଲୋକଙ୍କୁ ମୁଁ କିଛି ଗୀତ ଶୁଣେଇ ପାରନ୍ତି, ଦିଧାଡ଼ି ହଉ ପଛେ, ନ୍ୟୁଜ୍ 7 କୁଇଜ୍ର ଇଏ ଲାଇଭ୍ କାର୍ଯ୍ୟକ୍ରମ ଜୁମ୍ ଆପ୍ ମାଧ୍ୟମରେ ଆପଣ ଯୋଡ଼ି ହେଇଯାଆନ୍ତୁ। ଆପଣଙ୍କର ମନର ଇଚ୍ଛା ଯେଉଁ ଆପଣ ଗାଇବେ ଲୋକଙ୍କ ପାଖରେ, ଏଇଠି ମଧ୍ୟ ପୂରଣ ହେଇଯାଇପାରୁଛି। ଅନେକ ଇଣ୍ଟରେଷ୍ଟେଡ଼ ହେଇକରି ଗାଉଛନ୍ତି ଏବଂ ମୋତେ ତ ଦେଖୁଛନ୍ତି, ଗୋଟେ ସଙ୍ଗୀତଜ୍ଞ ପାଖରେ ଯେତେବେଳେ ଦେଖୁଛନ୍ତି। ବର୍ତ୍ତମାନ କାଲି ପାଇଁ ଆମର ପ୍ରଶ୍ନ ନେଇଯିବା। ଗୋଟିଏ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଭୋଗ ଲଗାଇ କେଉଁ ଦେବୀକୁ ସମର୍ପଣ କଲେ ତାହା ମହାପ୍ରସାଦ ହେଇଯାଏ? ସହଜ ପ୍ରଶ୍ନ। ଭୋଗ ଲଗାଇ ସାରିଲା ପରେ କେଉଁ ଦେବୀଙ୍କୁ ସମର୍ପଣ କରିଦେଲେ ତାହା ମହାପ୍ରସାଦ ହେଇଯାଏ? ଏ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା। ଆସନ୍ତା ଅଧ୍ୟାୟରେ ଉତ୍ତର ଦେବେ ଆପଣମାନେ। ସହଜ ପ୍ରଶ୍ନ ଅଛି, ଉତ୍ତର ସଠିକ୍ ପାଇବେ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।